Hello all dear friends, welcome to my channel GSM Studyline. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି ସକାଳୁ ସକାଳୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ 26,000 ଶିକ୍ଷକଙ୍କୁ ନୂଆବର୍ଷ ଭେଟି। ଯାହାକି ଆପଣମାନେ ଜାଣୁଥିବେ, ଗ୍ରାଣ୍ଟ ଇନ୍ ଏଡ୍ ସ୍କୁଲ ପାଇଁ ଲାଗୁ ହେଲା ସପ୍ତମ ବେତନ କମିଶନ। ତ ସମସ୍ତ ଶିକ୍ଷକଙ୍କ ପାଇଁ ମଧ୍ୟ ରହିଛି ଆସନ୍ତା ଦିନରେ ଯାହାକି ନୂଆ ବର୍ଷର ଭେଟି ପ୍ରାଥମିକ ଶିକ୍ଷକ, ସମସ୍ତ ଶିକ୍ଷକମାନଙ୍କ ପାଇଁ। ତାହେଲେ ଦେଖିବା କ'ଣ ଆସିଛି। ଭୁବନେଶ୍ୱର ବେସରକାରୀ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ମାଦ୍ରାସାର ଶିକ୍ଷକ ଓ କର୍ମଚାରୀମାନେ ଏଣିକି ସପ୍ତମ ବେତନ ହାରରେ ଦରମା ପାଇବେ। 2021 ମସିହା ଡିସେମ୍ବର 31 ସୁଦ୍ଧା 100% ଅନୁଦାନ ପାଉଥିବା ବିଦ୍ୟାଳୟ ହିଁ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ। ଯାହାକି ଆପଣମାନେ ଦେଖିପାରିବେ, 2021 ଡିସେମ୍ବର 31 ସୁଦ୍ଧା ଯେଉଁମାନେ କି 100% ଅନୁଦାନ ପାଉଛନ୍ତି, ସେମାନେ ହିଁ ଏଥିପାଇଁ ବିବେଚିତ ହେବେ, ସେଇଟା ଦିଆଯାଇଛି। ଏହାଦ୍ୱାରା କେତେ ଜଣ ଉପକୃତ ହେବେ ଦେଖନ୍ତୁ, 26,164 ଜଣ ଶିକ୍ଷକ ଓ କର୍ମଚାରୀ ଉପକୃତ ହେବେ। ଆଉ ରାଜକୋଷରେ ଯଦି ଦେଖିବା, ତାହେଲେ ବାର୍ଷିକ 280.48 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ହେବ। ତାପରେ ଯଦି ଆମେ ଦେଖିବା ଆପଣମାନଙ୍କ ପାଇଁ, ତାହେଲେ ଏ ସଂକ୍ରାନ୍ତୀୟ ପ୍ରସ୍ତାବରେ ଆଜି ରାଜ୍ୟ କ୍ୟାବିନେଟରେ ମୋହର ବାଜିଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ ବୈଠକରେ ଏହି ପ୍ରସ୍ତାବ ସହ ମୋଟ 17ଟି ପ୍ରସ୍ତାବ ପାରିତ ହୋଇଛି। କ୍ୟାବିନେଟର ନିଷ୍ପତ୍ତି ମୁତାବକ ନଦୀ ଗର୍ଭ ସୀମିତ ଜଳ ସଂରକ୍ଷଣ ଆନିକଟ ନିର୍ମାଣ ଯୋଜନାରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଚୌଧୁରୀଗଡ଼ା ଗ୍ରାମ, ଯାହାକି ଦେଖୁଛନ୍ତି ଏଠି ନିକଟରେ ମହାନଦୀରେ ଏକ, କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ତିଖିରି ଗ୍ରାମ ନିକଟରେ ପାଇକା ନଦୀରେ ଆନିକଟ ସେତୁ ନିର୍ମାଣ ହେବ। ଏହି ପ୍ରକଳ୍ପ ନିର୍ମାଣ ପାଇଁ 344 କୋଟି 67 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଓ 36 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ଏହି ଦୁଇଟି ପ୍ରକଳ୍ପ କ୍ୟାବିନେଟରେ ଅନୁମୋଦନ ପାଇଛି। ପ୍ରକଳ୍ପ ଦ୍ୱାରା ଜଗତସିଂହପୁର ଜିଲ୍ଲା ସ୍ଥିତ ଯାହାକି କୁଜଙ୍ଗ ବ୍ଲକ ପାରାଦୀପ ନଗର ପାଳିକା ଓ କେନ୍ଦ୍ରାପଡ଼ା ଜିଲ୍ଲା ସ୍ଥିତ ମାର୍ଶାଘାଇ ଓ ମଶାକାଲପଡ଼ା ବ୍ଲକର 89ଟି ଗ୍ରାମର ଲୋକଙ୍କର ପାନୀୟ ଜଳ ଓ ଘରୋଇ ବ୍ୟବହାର ନିମନ୍ତେ ପର୍ଯ୍ୟାପ୍ତ ଜଳ ମିଳିବ। ତ ଏଇଟା ଦିଆଥିଲା ଡିଟେଲ୍ସ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ 17ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି, ଆପଣମାନଙ୍କର କ୍ୟାବିନେଟରେ ମୋହର ବାଜିଛି। ଆଉ ଯଦି ଦେବା ଜଗତସିଂହପୁର କେନ୍ଦ୍ରାପଡ଼ାରେ ଜଳ ସଂରକ୍ଷଣ ନିମନ୍ତେ 344 କୋଟି, ଖଣି ଓ ଇସ୍ପାତ ବିଭାଗ ଅଧୀନରେ ରହିବ ଲଘୁ ଖଣିଜ। ତ ଏଇଟା ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଇସବୁ ଜିନିଷ ପାରିତ ହୋଇଯାଇଛି। ତ ଆପଣମାନଙ୍କୁ ମଧ୍ୟ ଆସନ୍ତାକାଲି ଆପଣମାନଙ୍କୁ ଆଗାମୀ ଦିନରେ, ଯେଉଁଟାକି 29ରେ ଆପଣମାନେ ଜାଣିଥିବେ, ଗୋଟେ ବଡ଼ ଧରଣର କନଫରେନ୍ସ ହଲ୍ରେ ମିଟିଂ ଅଛି, ସେଇଠି ଆପଣମାନଙ୍କର ପ୍ରତ୍ୟେକ ଦାବିର ବିଚାର କରାଯିବ। ତ ଏହିପରି ଟିଡବିଟ୍ ଇନଫର୍ମେସନ୍ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thanks for watching this video, guys. Have a nice day. Thank you.